ଆହୁରି ତୀବ୍ର ହେବ ଆନ୍ଦୋଳନ। 8 ଦିନ ପରେ ବି ଅଙ୍ଗନବାଡ଼ି କର୍ମୀଙ୍କୁ ସରକାର ଅଣଦେଖା କରୁଛନ୍ତି। All Odisha Ladies Anganwadi Worker Association ଏବଂ ସହାୟିକାମାନଙ୍କ ପକ୍ଷରୁ ବିଭିନ୍ନ ନ୍ୟାଯ୍ୟ ଦାବିଗୁଡ଼ିକୁ ନେଇ ଗତ ନଭେମ୍ବର 21 ତାରିଖ ଦିନଠାରୁ ରାଜ୍ୟବ୍ୟାପୀ କାର୍ଯ୍ୟ ବନ୍ଦ କରି ଭୁବନେଶ୍ୱରରେ ଆନ୍ଦୋଳନ ଜାରି ରଖିଛନ୍ତି। ଯାହାକି ରାଜ୍ୟ ସ୍ତରରେ ଆନ୍ଦୋଳନ ହେବା ସହ ରାଜ୍ୟରେ ପ୍ରତି ବ୍ଲକ ସ୍ତରରେ ମଧ୍ୟ ଏହି ଆନ୍ଦୋଳନ ଜାରି ରହିଛି। ଆଜି ଆନ୍ଦୋଳନକୁ 8 ଦିନ ପୂରଣ ହୋଇଯାଇଥିଲେ ସୁଦ୍ଧା ତାଙ୍କର କଥା ସରକାର ଶୁଣୁନାହାନ୍ତି ବୋଲି କର୍ମୀମାନେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦାୟୀ କରୁଛନ୍ତି। ପର୍ଯ୍ୟନ୍ତ ସରକାର ଦାବି ପୂରଣ ନ କରିବେ, ସେହି ପର୍ଯ୍ୟନ୍ତ ଏହି ପ୍ରତ୍ୟହ କର୍ମୀମାନଙ୍କ ନେଇ କାର୍ଯ୍ୟ ବନ୍ଦ କରିବା ସହ ଆନ୍ଦୋଳନ ଜାରି ରଖିବେ। ପଞ୍ଚାୟତ ସ୍ତରରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରି ସମସ୍ତ ଅଫିସ କାର୍ଯ୍ୟାଳୟକୁ ବନ୍ଦ କରିବା ପାଇଁ କାର୍ଯ୍ୟପନ୍ଥା ସ୍ଥିର ହୋଇଛି। ଆନ୍ଦୋଳନର ତୀବ୍ରତର ହେବା ସହ ଅଧିକାର ନ ପାଇବା ପର୍ଯ୍ୟନ୍ତ ପଛକୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସରକାରଙ୍କ ଅବହେଳା ତଥା ବୈମାତୃକ ମନୋଭାବର ଶିକାର ହୋଇ କାର୍ଯ୍ୟ ବନ୍ଦ ଯୋଗୁଁ ଶିଶୁ ପୁଷ୍ଟିହୀନତା ଓ ସରକାରୀ ସୁବିଧାରୁ ବଞ୍ଚିତ ରହି ଯଦି କୌଣସି ଅପ୍ରୀତିକର ପରିବେଶ ସୃଷ୍ଟି ହୁଏ, ତେବେ ଏଥିପାଇଁ ସରକାର ଦାୟୀ ରହିବେ ବୋଲି କହିଛନ୍ତି। All Odisha Ladies Anganwadi Worker Association ଓ ସହାୟିକାମାନଙ୍କ ପକ୍ଷରୁ ବିଭିନ୍ନ ନ୍ୟାଯ୍ୟ ଦାବିଗୁଡ଼ିକୁ ନେଇ ଗତ ନଭେମ୍ବର 21 ତାରିଖ ଦିନଠାରୁ ରାଜ୍ୟବ୍ୟାପୀ କାର୍ଯ୍ୟ ବନ୍ଦ କରି ଭୁବନେଶ୍ୱରରେ ଆନ୍ଦୋଳନ ଜାରି ରଖିଛନ୍ତି। ଦିନକୁ ଦିନ ଆନ୍ଦୋଳନ ତୀବ୍ରତର ହେଉଛି। ରାଜ୍ୟସ୍ତରରେ ଆନ୍ଦୋଳନ ହେବା ସହ ରାଜ୍ୟର ପ୍ରତି ବ୍ଲକ ସ୍ତରରେ ମଧ୍ୟ ଏହି ଆନ୍ଦୋଳନ ଜାରି ରହିଛି। ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ଯେପର୍ଯ୍ୟନ୍ତ ମାନ୍ୟତା ଦିଆଯାଇ ନାହିଁ ସେହି ପର୍ଯ୍ୟନ୍ତ କର୍ମୀଙ୍କୁ 18,000 ଟଙ୍କା ଓ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ କରାଯିବା ସହ ଇପିଏଫ୍, ଇଏସ୍ଆଇ ଗ୍ରାଚୁଇଟି ସାମିଲ ମିନି ଅଙ୍ଗନବାଡ଼ିକୁ ମୁଖ୍ୟ ଅଙ୍ଗନବାଡ଼ି ଭାବରେ ମାନ୍ୟତା ପ୍ରଦାନ କରାଯାଉ। ସମାନ କାମକୁ ସମାନ ଦରମା ଦେବା ସହ କର୍ମୀ ଓ ସହାୟିକାମାନଙ୍କୁ ଅବସରକାଳୀନ ସହାୟତା 5 ଲକ୍ଷ ଟଙ୍କା, ମାସିକ ପେନ୍ସନ୍ ବାବଦକୁ 5,000 ଟଙ୍କା ପ୍ରଦାନ କରାଯାଉ। କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ କର୍ମୀମାନଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା କରିବା ସହ ପରିବାରର ଜଣକୁ ଚାକିରି ପ୍ରଦାନ କରନ୍ତୁ।